ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲ ମହାବିନାୟକ ପୀଠରେ ଆଜି 16 ନମ୍ବର ଜୋନ୍ର ତଥା ଦର୍ପଣ, ଭୂଷଣ୍ଡପୁର, ସିହା, ଶାଳପଡ଼ା, କାଇମାଟିଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ଆନୁକୂଲ୍ୟରେ ଏକ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ବୈଠକରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା ଅଧ୍ୟକ୍ଷତାରେ ନେଳିଆ ଗ୍ରାମ ପଞ୍ଚାୟତର ଧନେଶ୍ୱର ବେହେରା ସଭାପତିତ୍ୱ କରିଥିଲା ବେଳେ 16 ନମ୍ବର ଜୋନ୍ର 5ଟି ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ସଂଖ୍ୟକ ବିଜେଡି କର୍ମୀ ଏବଂ ନେତୃମଣ୍ଡଳୀମାନେ କର୍ମୀ ବୈଠକରେ ଯୋଗ ଦେଇଥିଲେ। ଏହି କର୍ମୀ ବୈଠକରେ ଉପସ୍ଥିତ ସମସ୍ତ କର୍ମୀମାନେ ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ କାର୍ଯ୍ୟକୁ ଅସନ୍ତୋଷ ପ୍ରକାଶ କରି ନିଜର ବକ୍ତବ୍ୟରେ ଆଗାମୀ 2024 ମସିହା ନିର୍ବାଚନରେ ନୂତନ ନେତୃତ୍ୱ ଏବଂ ନବକଳେବର ନିତାନ୍ତ ଆବଶ୍ୟକ ବୋଲି କହିଥିଲେ। ଏହି ବୈଠକରେ ରାଧାଦେବପୁର ପଞ୍ଚାୟତର ଆଶିଷ ରଞ୍ଜନ ଚୌଧୁରୀ ନିଜ ବକ୍ତବ୍ୟରେ କହିଥିଲେ, ଆଗାମୀ ନିର୍ବାଚନରେ ଶ୍ରୀଯୁକ୍ତ ଜନ୍ମେଜୟ ଲେଙ୍କା ଟିକେଟ ପାଇବେ। ଶ୍ରୀଯୁକ୍ତ ଜନ୍ମେଜୟ ଲେଙ୍କା ଟିକେଟ ପାଇବେ ଏବଂ 40,000 ଭୋଟ ପାଇ ବିଜୟ ହେବେ ବୋଲି କହିଥିଲେ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।